ମାଙ୍କର ଦଶ ମହାବିଦ୍ୟା ସ୍ୱରୂପ ଭଗବାନ ଶିବଙ୍କର କେଉଁ କେଉଁ ରୂପ ସହିତ ଜଡ଼ିତ ଏବଂ ଭଗବାନ ବିଷ୍ଣୁଙ୍କର ଦଶ ଅବତାର ସହିତ କିପରି ଜଡ଼ିତ, ତା ସହିତ ଗ୍ରହମାନଙ୍କ ସହିତ କିପରି ଜଡ଼ିତ, ସେ ବିଷୟରେ ଜାଣିବା। ପ୍ରଥମ ମହାବିଦ୍ୟା ମା ମହାକାଳୀ। ତାଙ୍କ ସହିତ ଭଗବାନ ଶିବଙ୍କର ଯେଉଁ ସ୍ୱରୂପ ଜଡ଼ିତ, ସେ ହେଉଛନ୍ତି ମହାକାଳ। ତେଣୁ ମହାକାଳୀଙ୍କ ସହିତ ଯେଉଁ ମହାଦେବଙ୍କର ସ୍ୱରୂପ ଜଡ଼ିତ, ସେ ହେଲେ ମହାକାଳ। ଭଗବାନ ବିଷ୍ଣୁଙ୍କର ଯେଉଁ ଦଶ ଅବତାର, ତା ମଧ୍ୟରୁ ଯିଏ ଜଡ଼ିତ ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କେଉଁ ଗ୍ରହକୁ ଏହା ରିପ୍ରେଜେଣ୍ଟ କରିଥାଏ? ତାହା ଶନି ମହାରାଜକୁ ରିପ୍ରେଜେଣ୍ଟ କରିଥାଏ। ଦ୍ୱିତୀୟ ମହାବିଦ୍ୟା ସ୍ୱରୂପ ସେ ହେଉଛନ୍ତି ମାତା ମହାତାରା। ତାଙ୍କର ସ୍ୱରୂପ ମହାଦେବଙ୍କର କେଉଁ ରୂପ ସହିତ ଜଡ଼ିତ? ତାହା ହେଉଛି ଅକ୍ଷୋଭ ଶିବ। ଭଗବାନ ବିଷ୍ଣୁଙ୍କର କେଉଁ ସ୍ୱରୂପ ସହିତ ଜଡ଼ିତ? ତାହା ଭଗବାନ ବିଷ୍ଣୁଙ୍କର ରାମଚନ୍ଦ୍ରଙ୍କର ସ୍ୱରୂପ ସହିତ ଜଡ଼ିତ। ମା ତାରା ଜୁପିଟର ବା ବୃହସ୍ପତିକୁ କଣ୍ଡକ୍ଟ କରିଥାନ୍ତି। ତୃତୀୟ ମହାବିଦ୍ୟା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ମା ତ୍ରିପୁରା ସୁନ୍ଦରୀଙ୍କ ସହିତ ଭଗବାନ ଶିବଙ୍କର ଯେଉଁ ସ୍ୱରୂପ ଜଡ଼ିତ, ସେ ହେଉଛନ୍ତି କାମେଶ୍ଵର। ତାଙ୍କ ସହିତ ଦଶ ଅବତାର ଯେଉଁ ରହିଲେ ଭଗବାନ ବିଷ୍ଣୁଙ୍କର, କେଉଁ ସ୍ୱରୂପ ଜଡ଼ିତ? ସେ ହେଉଛନ୍ତି କଳ୍କୀ ଅବତାର। ମା ତ୍ରିପୁରା ସୁନ୍ଦରୀ କେଉଁ ଗ୍ରହକୁ ରିପ୍ରେଜେଣ୍ଟ କରନ୍ତି? ସେ ବୁଧ ଗ୍ରହକୁ ରିପ୍ରେଜେଣ୍ଟ କରନ୍ତି। ଚତୁର୍ଥ ସ୍ୱରୂପ ହେଉଛି ଭୁବନେଶ୍ୱରୀ ମା। ଭୁବନେଶ୍ୱରୀ ମାଙ୍କର ଯେଉଁ ସ୍ୱରୂପ, ତାହା ମହାଦେବଙ୍କର ସଦାଶିବ ସ୍ୱରୂପ ସହିତ ଜଡ଼ିତ। ମାଙ୍କର ଏହି ଯେଉଁ ସ୍ୱରୂପଟି ଭଗବାନ ବିଷ୍ଣୁଙ୍କର ଦଶ ଅବତାରର ବରାହ ଅବତାରକୁ ରିପ୍ରେଜେଣ୍ଟ କରିଥାଏ ବା ତା ସହିତ ଲିଙ୍କ ରହିଛି। ମା ଭୁବନେଶ୍ୱରୀ ଚନ୍ଦ୍ରକୁ ରିପ୍ରେଜେଣ୍ଟ କରନ୍ତି। ତାପରେ ମା ଯେଉଁ ଆସିଲେ ମା ଭୈରବୀ। ମା ଭୈରବୀଙ୍କ ସହିତ ମହାଦେବଙ୍କର ଯେଉଁ ସ୍ୱରୂପ ଜଡ଼ିତ, ତାଙ୍କୁ କୁହାଯାଏ ଦକ୍ଷିଣାମୂର୍ତ୍ତୀ। ତାଙ୍କ ସହିତ ଭଗବାନ ବିଷ୍ଣୁଙ୍କର କେଉଁ ସ୍ୱରୂପ ଜଡ଼ିତ? ସେ ହେଉଛନ୍ତି ନରସିଂହ ଅବତାର ବା ନୃସିଂହ ଅବତାର। ଭୁବନେଶ୍ୱରୀ ମା ତ ଗଲେ, ଇଏ ଆସିଲେ ଆମର ମାତା ଭୈରବୀ। ତାଙ୍କ ସହିତ ଗ୍ରହ ତ ସେମିତି ନିର୍ଦ୍ଦିଷ୍ଟ କିଛି ନାହିଁ, ଯେତେ ସବୁ ଲଗ୍ନ ଅଛି, ନକ୍ଷତ୍ର, ସେଗୁଡ଼ିକୁ ସେ କଣ୍ଡକ୍ଟ କରନ୍ତି। ତାପରେ ଆସିଲେ ମା ଛିନ୍ନମସ୍ତା। ମା ଛିନ୍ନମସ୍ତାଙ୍କ ସହିତ ମହାଦେବଙ୍କର ଯେଉଁ ସ୍ୱରୂପ ଜଡ଼ିତ, ତାଙ୍କୁ ଏଇ ନାମରେ କୁହାଯାଏ, ସେ ହେଉଛନ୍ତି କ'ଣ ନା ହେଉଛି କବନ୍ଧ। ଆଉ ଛିନ୍ନମସ୍ତା ମାଙ୍କ ସହିତ ଯିଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ସ୍ୱରୂପ ଜଡ଼ିତ ବା 10ଟା ଯେଉଁ ଅବତାର ଅଛି, ତାଙ୍କ ସହିତ ଯିଏ ଆସୁଛନ୍ତି ଛିନ୍ନମସ୍ତା ମାଙ୍କ ସହିତ, ସେ ହେଲେ ପର୍ଶୁରାମ। ଆଉ ଛିନ୍ନମସ୍ତା ମା ରାହୁକୁ କଣ୍ଡକ୍ଟ କରନ୍ତି। ତାପରେ ମା ଆସିଲେ ଧୂମାବତୀ। ଧୂମାବତୀ ମାଙ୍କର ସହିତ କୌଣସି ଭଗବାନ ଶିବ ସମ୍ମୁଖର ସ୍ୱରୂପ ଜଡ଼ିତ ନାହିଁ, କାରଣ ସେ ଏହି ସ୍ୱରୂପରେ ଧଳା ବସ୍ତ୍ର ପିନ୍ଧିଛନ୍ତି, ବିଧବା ସ୍ୱରୂପରେ ଅଛନ୍ତି। ଭଗବାନ ବିଷ୍ଣୁଙ୍କର ବାମନ ଅବତାର ଜଡ଼ିତ, ସେ କେତୁ ଗ୍ରହକୁ ରିପ୍ରେଜେଣ୍ଟ କରନ୍ତି ବା କଣ୍ଟ୍ରୋଲ କରନ୍ତି। ତାପରେ ମା ଯିଏ ଆସିଲେ, ସେ ହେଉଛନ୍ତି ମାତା ବଗଳାମୁଖୀ। ମାତା ବଗଳାମୁଖୀଙ୍କ ସହିତ ଭଗବାନ ଶିବ ଶମ୍ଭୁଙ୍କର ଯେଉଁ ସ୍ୱରୂପ ଜଡ଼ିତ, ସେ ହେଉଛନ୍ତି ମହାରୁଦ୍ର ସ୍ୱରୂପ। ସେ ଭଗବାନ ବିଷ୍ଣୁଙ୍କର କେଉଁ ଅବତାର ସହିତ ଜଡ଼ିତ? କାରଣ ଆମେ ଭଗବାନ ବିଷ୍ଣୁଙ୍କର ଦଶ ଅବତାର ବିଷୟରେ ଆଲୋଚନା କରୁଛୁ, ତ ଭଗବାନ ବିଷ୍ଣୁଙ୍କର ଯେଉଁ କଚ୍ଛପ ଅବତାର ଅଛି, ସେହି ଅବତାରକୁ ସେ ରିପ୍ରେଜେଣ୍ଟ କରନ୍ତି। କଇଁଛ ଅବତାର, କଚ୍ଛପ ଅବତାର, ସେଇ ଅବତାରକୁ ଲିଙ୍କ କରନ୍ତି ବା ସେଇ ଅବତାର ସହିତ ଏହି ମହାବିଦ୍ୟାଙ୍କ ସ୍ୱରୂପ ଜଡ଼ିତ। ମା ବଗଳାମୁଖୀ ମଙ୍ଗଳ ଗ୍ରହକୁ କଣ୍ଟ୍ରୋଲ କରନ୍ତି।
ତାପରେ ଯେଉଁ ମହାବିଦ୍ୟା ଆସିଲେ, ସେ ହେଲେ ମା ମାତଙ୍ଗୀ। ମା ମାତଙ୍ଗୀଙ୍କର ଭୈରବ ସ୍ୱରୂପ ମହାଦେବଙ୍କର ହେଉଛି ମାତଙ୍ଗ, କିନ୍ତୁ ତାଙ୍କୁ ଯେଉଁ ପ୍ରକୃତ ନାଁରେ ଡକାଯାଏ ସେ ହେଉଛନ୍ତି ଏକବକ୍ତ୍ର। ତାଙ୍କ ସହିତ ଭଗବାନ ବୁଦ୍ଧ ଜଡ଼ିତ। ଆଉ ମାଙ୍କର ଏହି ସ୍ୱରୂପ ସୂର୍ଯ୍ୟଙ୍କୁ ରିପ୍ରେଜେଣ୍ଟ କରନ୍ତି। ଶେଷରେ ଯିଏ ଆସୁଛନ୍ତି ସେ ହେଉଛନ୍ତି ମା କମଳାତ୍ମିକା ବା କମଳା ଦେବୀ। ତାଙ୍କର ସ୍ୱରୂପ ଭଗବାନ ଶିବ ଶମ୍ଭୁଙ୍କର ଯେଉଁ ସ୍ୱରୂପ କୁହାଯାଉଛି ଯେ ସେମିତି କିଛି ନିର୍ଦ୍ଦିଷ୍ଟ ସ୍ୱରୂପ ଭଗବାନଙ୍କର ନାହିଁ, କିନ୍ତୁ ଭଗବାନ ବିଷ୍ଣୁ ତାଙ୍କର ପତି ରୂପରେ ଏଠି କୁହାଯାଉଛି। ତାପରେ ତାହା ଭଗବାନ ବିଷ୍ଣୁଙ୍କର ଅବତାର ଯଦି ଆମେ କହିବା, ମତ୍ସ୍ୟ ଅବତାରକୁ ଲିଙ୍କ କରୁଛି। ମା କମଳା ଶୁକ୍ର ଗ୍ରହକୁ କଣ୍ଡକ୍ଟ କରନ୍ତି। ତେଣୁ ଏହି ଦଶ ମହାବିଦ୍ୟା ସ୍ୱରୂପ ଭଗବାନ ଶିବଙ୍କର ବିଭିନ୍ନ ରୁଦ୍ର ବା ଭୈରବ ନାଁ ଯାହା ଯାହା ରହିଛି, ସେହି ସ୍ୱରୂପରେ ତାଙ୍କ ସହିତ କାର୍ଯ୍ୟ କରିଥାନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଅବତାର ତାଙ୍କ ସହିତ ମଧ୍ୟ କିପରି ଜଡ଼ିତ ବା କେଉଁ କେଉଁ ନାମରେ ତାଙ୍କୁ ନାମିତ କରାଯାଇଛି ସେହି ସେହି ସ୍ୱରୂପ ସହିତ, ଏବଂ ତାହା କେଉଁ କେଉଁ ଗ୍ରହକୁ ରିପ୍ରେଜେଣ୍ଟ କରିଥାଏ ବା କଣ୍ଟ୍ରୋଲ କରିଥାଏ ମାଙ୍କର ଏଇ ଯେଉଁ ମହାବିଦ୍ୟା ସ୍ୱରୂପ, ସେଇ ବିଷୟରେ ଆମେ ଅଳ୍ପ ଟିକିଏ ଜାଣିଲେ।